ଜୀବନ ଚାଲିଗଲାଣି। ଭୁବନେଶ୍ୱର ଆଉ ଦୁଇଟା ବାହାରିଲାଣି। ଭାରତ ବର୍ଷରେ 3000 କଭର କଲାଣି।
ସରକାର ଚେକିଂ ଫେକିଂ ବନ୍ଦ।
ବେଶୀ ଦିଲ୍ଲୀରେ ବାହାରିଛି, ବେଶୀ ଅହମ୍ମଦାବାଦରେ ବାହାରିଛି, ତ୍ରିଭାନ୍ଦ୍ରମରେ ବାହାରିଛି, କେରଳରେ ବାହାରିଛି,
ସରକାର ସଚେତନ
ଓଡ଼ିଶାରେ ବି ବାହାରିଲେଣି। ତେଣୁ ଏ ଭାରତ ସରକାର, ନରେନ୍ଦ୍ର ମୋଦି, ତମେ କ'ଣ କରୁଛ? ଯେଉଁଠି କୋଭିଡ଼ ବାହାରିଲାଣି ସେଥିପାଇଁ ପ୍ରିପେୟାର କରାଅ, କାଉଣ୍ଟର କରାଅ, ଟ୍ରିଟମେଣ୍ଟ କରାଅ, ସ୍ପେଶାଲ ଟିମ୍ ପଠାଅ, ସ୍ପେଶାଲ ମେଡ଼ିସିନ ଇଞ୍ଜେକ୍ସନ୍ ଦିଅ। ଆଜି ଜଣେ ମରିଗଲାଣି ଅଲରେଡ଼ି, ସେ ପରିବାର କ୍ଷତିପୂରଣ ଦିଅ, ସରକାର ତରଫରୁ ଟ୍ରିଟମେଣ୍ଟ ବ୍ୟବସ୍ଥା କର।
ସରକାର ସଚେତନତା କିଛି କରୁନାହାନ୍ତି।
କିଛି ନାହିଁ, କିଛି ନାହିଁ।
ଚେକିଂ ଫେକିଂ କିଛି ନାହିଁ।
ସରକାର କୌଣସି ସଚେତନ ନାହିଁ, ଚେକିଂ ନାହିଁ, କିଛି ନାହିଁ, କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନାହିଁ। ଆପଣମାନଙ୍କୁ
ଦେଖିଲା ଯାତ୍ରା ପାର୍ଟି ଗୋଟେ ଗୋଟେ ନୂଆ ଉଦ୍ଘାଟନ ହେବାରେ ଲାଗିଛି।
ନୂଆ, ମୁଁ କାଲି ଯାଇଥିଲି ଉଦ୍ଘାଟନ କରିବା ପାଇଁ। ଯାତ୍ରା ନହେଲେ ଲୋକେ ବଞ୍ଚିବେ କେମିତି?
ନାଣ୍ଡୁବାବୁ ଇଆଡ଼େ କାଳୁମନ୍ତ କରୁଛନ୍ତି ଯାତ୍ରା।
ଇଆଡ଼େ ଯଦି ସିନେମା ନହେବ, ନାଚ ଗୀତ ନହେବ, ନାଟ ନହେବ, ଡ୍ରାମା ନହେବ, ଲୋକ ବଞ୍ଚିବେ କେମିତି?
ନାଣ୍ଡୁବାବୁ ନାଁରେ ଗୋଟେ ଗୋଟେ
ଯେତେ ପରିଶ୍ରମ ତମେ କର, ସମସ୍ତଙ୍କର ଟିକେ ଦରକାର ମନୋରଞ୍ଜନ।
ନାଣ୍ଡୁବାବୁ ମନେ ମନେ ମନୋରଞ୍ଜନ କରୁଛନ୍ତି ଝିଅକୁ ଧରି।
ନାଇଁ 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 ନାଇଁ, ଖୁବ୍ ବଢ଼ିଆ କରୁଛନ୍ତି କଳାକାର ଭାଇ ଭଉଣୀମାନେ, ତାଙ୍କୁ ସମ୍ମାନ ଦେବା ଦରକାର। ଆଉ ଯେଉଁମାନେ ଯାତ୍ରା ମାଲିକ ତାଙ୍କୁ ବି ସମ୍ମାନ ଦରକାର। ଯାତ୍ରା ମାଲିକମାନେ ତମେ ଆଉ କୁକୁର ଭଳିଆ ଲୋକଙ୍କୁ ନ ଦେଖି ମନୁଷ୍ୟ ଭଳିଆ ଦେଖ, ସ୍ନେହ ଦିଅ, ଶ୍ରଦ୍ଧା ଦିଅ, ଭଲ ହେବ।
ନାଣ୍ଡୁବାବୁ ଯିଏ ଯାତ୍ରା ପାର୍ଟି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଛାଡ଼, ସେ ମୁଁ ସେ କଥା ଜାଣିନି। ନାଣ୍ଡୁ ବି ବଢ଼ିଆ ଭଲ ପାର୍ଟି କରିଛି, ବହୁ କଳାକାର ରଖିଛି।
ନାଣ୍ଡୁ କହୁଛି ପଇସା ପତ୍ର ଦେଇକି ମୁହଁ ଚୁପ୍ କରୁଛି।
ତାହେଲେ ମୁଁ ଜାଣିନି। ମୁଁ ଧନ୍ୟବାଦ ଦେବି Police commissioner, DCP, municipality mayor, commissioner, corporator, temple administrator Lingaraj temple, ADM, collector Khordha, trustee Lingaraj board, ସମସ୍ତଙ୍କ ସହଯୋଗରେ ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, କ୍ଲବ ଆମର ଧନ୍ୟବାଦ ଦେବି ଶୀତଳଷଷ୍ଠୀ କମିଟିର ଆମର secretary general Prithviraj Mohapatra, finance general secretary Narayan Mishra Mohapatra, Narayan Mohapatra, ଆମର ଚିଫ୍ ହେଉଛନ୍ତି ପବ୍ଲିସିଟି ମିଡ଼ିଆ ମିଶ୍ର। ଧନ୍ୟବାଦ ଦେବି Babu Singh MLA, Ashok Panda ex MLA ମନ୍ତ୍ରୀ, ମେୟର ଲୁଟୁ ମହାପାତ୍ର, ଆମର ଶିବ ବେହେରା, ଆମ ମଲିଆ କର୍ପୋରେଟର, ସମସ୍ତଙ୍କ ସହଯୋଗରେ ସନତ ମିଶ୍ର, ସମସ୍ତଙ୍କ ସହଯୋଗରେ ଏଥର ଶୀତଳ ଷଷ୍ଠୀ ଯାତ୍ରା ଅତି ଉଚ୍ଚ କୋଟିର ହେଇଛି, ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ସମସ୍ତ ପଦକ୍ଷେପ ପ୍ରଶଂସନୀୟ। ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ। 51 ପ୍ରକାରର ପ୍ରଶାସନ ଆଇଟମ୍ ଲିଙ୍ଗରାଜ ମହାପ୍ରଭୁ ପାର୍ବତୀଙ୍କୁ ବିବାହ ହେଇ ବାସୁଦେବଙ୍କୁ ସାଥିରେ ରଖି କେଦାର ଗୌରୀ ମନ୍ଦିରରୁ ଆସି ଲିଙ୍ଗରାଜ ମନ୍ଦିରରେ ବିଶ୍ରାମ ନେଲେ। ଅପୂର୍ବ ସମାଗମ, ଜନସାଧାରଣଙ୍କ ଅପୂର୍ବ ମିଳନ, ଅତି ସହଯୋଗ, ଅତି ଉଚ୍ଚକୋଟୀର। କୌଣସି ଅପ୍ରୀତିକର ଘଟଣା ଗୋଟେ ଘଟିନି। ସୁନ୍ଦର ଭାବେ ପ୍ରଶାସନ ଯାଇ 2:30ରୁ ସକାଳ 3ଟାରେ ଠାକୁର ଲିଙ୍ଗରାଜ ମନ୍ଦିରରେ ପ୍ରବେଶ କଲେ। କମିଟିର ସଭାପତି ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉ, ମିଡ଼ିଆ ବନ୍ଧୁକୁ ଦେଉଛି। ବଢ଼ିଆ ପବ୍ଲିସିଟି କରିଛନ୍ତି ମିଡ଼ିଆ ଭାଇମାନେ, ସବୁ ଅଫିସରମାନେ, ସମସ୍ତଙ୍କ ସହଯୋଗ ଅତୁଳନୀୟ।
ମାଡ଼ ହବ, ମଦ ଦୋକାନକୁ ବିରୋଧ କର, ବନ୍ଦ କରାଯିବ।
ସେ କ'ଣ ବନ୍ଦ କରିବ?
ଭାବୁଛି।
ଆଉ ସେ କ'ଣ ବନ୍ଦ? ସେ ମୋ ପୁଅ ବୟସର, ସେ ଜାଣିନି। 62 63 ମସିହାରେ ଭୁବନେଶ୍ୱର ସହରରେ କୌଣସି ହୋଟେଲକୁ ବାର୍ ଲାଇସେନ୍ସ ଦିଆହେଇନଥିଲା। ଗୋଟେ ହୋଟେଲ ଦିଆହେଇଥିଲା, ରାଜମହଲ। ରାଜମହଲ ଛକ ପରେ ଯେଉଁ hotel, IAS officers club, BJP college ଛାତ୍ର ନେଇ ଆମେ ଗଣ୍ଡଗୋଳ କରି ବନ୍ଦ କରିଥିଲୁ। ଆଜି ଯେଉଁଠିକି ଯିବ ବାର୍, ଯେଉଁ ହୋଟେଲକୁ ଯିବ ବାର୍, ଯେଉଁ ଗାଁକୁ ଯିବ ବାର୍, ଯେଉଁ NH କଡ଼କୁ ଯିବ ବାର୍, ଯେଉଁ ପୋଖରୀ କୁଟକୁ ଯିବ ବାର୍, ଯେଉଁ ଜଙ୍ଗଲକୁ ଯିବ ବାର୍, ଖୋଲା ବାର୍, ମୁଜା ବାର୍ ଚାରିଆଡ଼େ।
ସେଇଠି ଲଗା। ତଳୁ କର।
ଇଏ କ'ଣ ବନ୍ଦ କରିବେ?
କହୁଛନ୍ତି ମଦୁଆଙ୍କୁ ମାଡ଼ ହବ।
ଆଉ ଇଏ କ'ଣ ବାଡ଼େଇବେ କାହାକୁ? ଏହାର ଶକ୍ତି କୁଆଡ଼ୁ ଅଛି? ବୁଝାଅ ପିଲାମାନଙ୍କୁ, ଝିଅମାନଙ୍କୁ ବୁଝାଅ। ମଦ ପିଇବା ଦ୍ୱାରା ଆତ୍ମହତ୍ୟା କରୁଛ, ଅଳ୍ପ ଦିନରେ ମରିଯାଉଛ। ମଦ ପିଅନି, ନିଶା ଖାଅନି, ବ୍ରାଉନ୍ ସୁଗର ଖାଅନି, ଚରସ ଖାଅନି, ଗଞ୍ଜେଇ ଖାଅନି, ମଦ ଖାଅନି। ଲୋକଙ୍କୁ ଆପିଲ କର, ପିଲାମାନଙ୍କୁ ବୁଝାଅ।
ଏ ବାଡ଼େଇବାଟା କଣ ଶେଷ ନିଷ୍ପତ୍ତି?
ଏ କି ବାଡ଼େଇ? କାହାକୁ ଜୀବନରେ କେଉଁଠି ବାଡ଼େଇଥିଲେ କେବେ? କେଉଁଠି କାହାକୁ କିଏ ବାଡ଼େଇଥିଲା? ବାବୁ ସିଂ ଭଲ ଲୋକ, ମୋର ଗୋଟେ ସାନ ଭାଇଟେ, ପୁତୁରାଟେ। ଏଭଳିଆ ବେଳେବେଳେ ଯେଉଁ ଷ୍ଟେଟମେଣ୍ଟ, ଏଗୁଡ଼ା ଠିକ୍ ହେଉନି।
ପୁଣି 2 ଟଙ୍କା ବଢ଼ିଲା, ମୋହନ ମାଝୀ ବଢ଼େଇଦେଲେ।
ଦୁଃଖଦାୟକ ଘଟଣା। ଆଜି ପେପରରେ ବାହାରିଛି, ମୋହନ ମାଝୀ ନିଜେ ଘୋଷଣା କରିଛନ୍ତି। ଅଏ ମୋହନ ମାଝୀ, ତମେ ବର୍ଷେ ରହିଲ, କ'ଣ କଲ କାହାର? କେବଳ ତମ ଫଟୋ ସବୁଠି ଦେଖୁଛୁ ଆମେ, ପେପରରେ ଦେଖୁଛୁ, କଟଆଉଟ୍ ଦେଖୁଛୁ, ପୋଷ୍ଟର ମରା ହେଇଛି, ଖାଲି ମୋହନ ମାଝୀ, ନରେନ୍ଦ୍ର ମୋଦି, ଦାଢ଼ି ତାର, ଚିକଣ ମୁହଁ ତମର। ଏଇଆକୁ ଦେଖିବାକୁ ଆମେ ଭୋଟ ଦେଇଥିଲୁ ତମକୁ?
ଛୋଟ ପିଲାଙ୍କ ଖାଇବା କ୍ଷୀର ଉପରେ
ଲଜ୍ଜା। ଆରେ ଓମ୍ଫେଡ଼ କ୍ଷୀର ପିଲାମାନେ ଖାଇବେ, ବୁଢ଼ାମାନେ ଖାଇବେ, ରୋଗୀମାନେ ଖାଉଛନ୍ତି, କ୍ଷୀର ଟୋପେ ପାଉଛନ୍ତି। ତମେ ସେଥିରେ 2 ଟଙ୍କା ବଢ଼େଇଦେଲ, ମରିଯାଉଛ ଏମିତି। ଆଁ ତମେ ତ ଟ୍ୟାକ୍ସ ବଢ଼େଇଲ, ଚାରିଆଡ଼ୁ ତ ନେଲ ପଇସା ଆମଠୁ। ଏତେ ନିଅଣ୍ଟ ତମର ହେଉଛି, ଦୁଃଖଦାୟକ ଘଟଣା। ତେଣୁ ଓମ୍ଫେଡ଼ରେ କ୍ଷୀର ବଢ଼େଇବା ଅତି ଅନ୍ୟାୟ ହେଇଛି। ରୋଗୀମାନେ ପାଉଥିଲେ, ବୁଢ଼ାବୁଢ଼ୀ ପାଉଥିଲେ, ଛୋଟ ପିଲାମାନେ କ୍ଷୀର ଟିକେ ପାଉଛନ୍ତି, ତମେ ସେଇଥିରେ ବଢ଼େଇଦେଲ 2 ଟଙ୍କା।
ପ୍ୟାକେଟରେ 2 ଟଙ୍କା, ଲିଟରକେ 4 ଟଙ୍କା।
ହଁ, ପ୍ୟାକେଜରେ 2 ଟଙ୍କା, 4 ଟଙ୍କା, ଅତି ଅନ୍ୟାୟ ହେଇଛି। ଘୋର ବିରୋଧ କରୁଛୁ ଆମେ। ମୋହନ ମାଝୀ, ତୁରନ୍ତ ୱିଡ୍ର କର। ଏ କଅଁଳିଆ ପିଲାକୁ ଟିକେ କ୍ଷୀର ଖାଇବାକୁ ଦିଅ। ଏ ଯେଉଁ ବୁଢ଼ା ବୁଢ଼ୀମାନେ ଅକର୍ମଣ୍ୟ, ତାକୁ ଟିକେ କ୍ଷୀର ଖାଇବାକୁ ଦିଅ, ସୁଯୋଗ ଦିଅ।
ଆରେ
ଅନ୍ୟ ଯୋଜନା ନ ଦିଅ ବରଂ ଏ ଓମ୍ଫେଡ଼ରେ କ୍ଷୀର ଦାମ ଯେଉଁ ବଢ଼େଇଛ 2 ଟଙ୍କା 4 ଟଙ୍କା, କମେଇ ଦିଅ।
ସାର୍।